ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶାରଦ ଦିଲ୍ଲୀପ ଶତପଥୀ ଆଉ ନାହାନ୍ତି। ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ବ୍ୟୁରୋ ଚିଫ୍ ଥିଲେ ଦିଲ୍ଲୀପ ଶତପଥୀ। ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଅତିଥି ଭାବେ ଦିଲ୍ଲୀପ ଭାଗ ନେଉଥିଲେ। ଜଣେ ଉପସ୍ଥାପକ ଭାବେ ମଧ୍ୟ ଦୂରଦର୍ଶନରେ କାମ କରୁଥିଲେ ଦିଲ୍ଲୀପ। ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସାସମଲ ଦିଲ୍ଲୀପ ଶତପଥୀଙ୍କ ସତ୍ୟନଗର ସ୍ଥିତ ବାସଭବନରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁଭଳି ଭାବେ ଗୋଟିଏ ଦୁଃଖଦ ଖବର ଆଜି ଯେତେବେଳେ ସାମ୍ନାକୁ ଆସିଥିଲା, ବରିଷ୍ଠ ସାମ୍ବାଦିକ ତଥା ଦିଲ୍ଲୀପ ଶତପଥୀଙ୍କର ପରଲୋକ ଘଟିଛି, ଏହାରି ଭିତରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି। କେମିତି ଦେଖୁଛନ୍ତି ସେଠି ବର୍ତ୍ତମାନ ସ୍ଥିତି କେମିତି ରହିଛି, କେତେ ଦୁଃଖରେ ସମସ୍ତେ ଅଛନ୍ତି?
ଦେଖନ୍ତୁ ଲିପି, ଯଦି ଆମେ କହିପାରିବା କି ସାମ୍ବାଦିକତା କ୍ଷେତ୍ରରେ, କେବଳ ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ ଗୋଟେ ପ୍ରକାର ଅପୂରଣୀୟ କ୍ଷତି ଘଟିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଦିଲ୍ଲୀପ ଶତପଥୀଙ୍କର ଅନ୍ତକାଳ ଘଟିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପ୍ରକାର ଓଡ଼ିଶା ସାମ୍ବାଦିକତା ଜଗତରେ ଗୋଟେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ଆମେ ତାଙ୍କରି ବାସଭବନରେ ଅଛୁ ଆଉ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ ଦିଲ୍ଲୀପ ସାର୍ଙ୍କର ଯେଉଁଭଳି ଭାବରେ ଅବଦାନ ରହିଥିଲା ଓଡ଼ିଶା ମିଡ଼ିଆ ଜଗତ ପାଇଁ, କିଭଳି ଭାବେ ଦେଖୁଛନ୍ତି ତାକୁ?
ମୁଁ ତ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ମର୍ମାହତ। ମୁଁ ଭାବୁଛି ବୋଧେ ମୋର ସମୟ ବହୁତ ଖରାପ ଅଛି। ବର୍ତ୍ତମାନ ଗତ କିଛି ସପ୍ତାହ ଭିତରେ ମୋର ଅତ୍ୟନ୍ତ ଘନିଷ୍ଠ ପରମ ସହଯୋଗୀମାନେ ଗୋଟାକ ପରେ ଗୋଟେ, ଜଣକ ପରେ ଜଣେ ଚାଲି ଯାଉଛନ୍ତି। କିଛି ଦିନ ତଳେ ଆମେ ରଞ୍ଜିତ ଗୁରୁଙ୍କୁ ହରାଇଥିଲେ, ମୋର ସର୍ବ ବରିଷ୍ଠ ଏବଂ ପୁରାତନ ସହଯୋଗୀ। ସେହି ସମୟର ଦିଲ୍ଲୀପ ବାବୁ ମଧ୍ୟ ମୋର ଜଣେ ସହଯୋଗୀ। ମୁଁ ତାଙ୍କ କ୍ଷେତ୍ରରେ ଶୋକ ପ୍ରକାଶ ତ କରିବା କଥା, କିନ୍ତୁ ମୁଁ ଆଉ ଗୋଟିଏ ଦୃଷ୍ଟିରୁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ଯେ ଦିଲ୍ଲୀପ ବାବୁଙ୍କ ଭଳି ଜଣେ ପ୍ରତିଭାଙ୍କୁ ମୁଁ ତାଙ୍କର ବୃତ୍ତିଗତ ଜୀବନ ମୋ ଠାରୁ ଆରମ୍ଭ କରିବାର ସୁଯୋଗ ଦେଇପାରିଥିଲି। ସେ ଆମଠାରେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଭାବିଲା ବେଳକୁ ବିଶ୍ୱାସ ହେଉନାହିଁ। ତାଙ୍କର ବଡ଼ ଭାଇ ମୋର ପରମ ବନ୍ଧୁ ଥିଲେ, ସମ୍ବାଦର ପରମ ହିତୈଷୀ ଦୀନବନ୍ଧୁ ଶତପଥୀ। ତାଙ୍କ ମାଧ୍ୟମରେ ତାଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା। ସେତେବେଳେ ସେ ବିଏସ୍ସିର ଛାତ୍ର ଥିଲେ, ବିଏସ୍ସି ଜଷ୍ଟ ପାସ୍ କରିଥାନ୍ତେ। ବିଜ୍ଞାନ ଛାତ୍ର ହିସାବରେ ସେ ଅନେକ କିଛି ବୃତ୍ତିରେ ଯାଇପାରିଥାନ୍ତେ ଏବଂ ସେ କ'ଣ କରିବେ ନ କରିବେ ଏଭଳି ବିଷୟରେ ଆଲୋଚନା ହେଲା ବେଳକୁ ମୁଁ ତାଙ୍କୁ ପ୍ରରୋଚିତ କରିଥିଲି ଯେ ସେ ସାମ୍ବାଦିକତା କାହିଁ କରିବେ ନାହିଁ। ମୋର ସଦାବେଳେ ଗୋଟେ ଧାରଣା, କାହିଁକି ସବୁ ସାହିତ୍ୟବାଲା ସାମ୍ବାଦିକତା କରିବେ, ବିଜ୍ଞାନ କାରିଗରୀ କୌଶଳ ପାଠ ପଢ଼ୁଥିବା ବ୍ୟକ୍ତିମାନେ କାହିଁକି ବି ସାମ୍ବାଦିକ ନହେବେ? ତେଣୁ ବିଏସ୍ସି ଛାତ୍ରମାନଙ୍କୁ ଦେଖି ମୁଁ ସଦାବେଳେ ତାଙ୍କୁ ଉତ୍ସାହିତ କରୁଥିଲି ଏବଂ ସେ ମୋର ଏ ପ୍ରସ୍ତାବକୁ ଗ୍ରହଣ କରି ଆମର ପ୍ରକାଶ ପାଇବାକୁ ଯାଉଥିବା ସନ୍ ଟାଇମ୍ସ ଟିମ୍ରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସନ୍ ଟାଇମ୍ସ ଟିମ୍ରେ ଯେତେବେଳେ ଆମର ସନ୍ ଟାଇମ୍ସ ବାହାରି ପାରିଲା ନାହିଁ, ସମ୍ବାଦରେ ଯେକୌଣସି କାମ ଦେଲେ ବା ଯେକୌଣସି ସେବା ଦେଲେ ସେ ତାକୁ ମଧ୍ୟ ବିନା ସଙ୍କୋଚରେ ଏବଂ ଦକ୍ଷତାର ସହିତ ସମ୍ପାଦନ କରିଥିଲେ, ଯାହାଫଳରେ କି ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ତାଙ୍କର ଗୋଟେ ଦଖଲ ହୋଇପାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରନ୍ତୁ, ସେ ସଫଳତାର ପାହାଚ ଚଢ଼ି ଚଢ଼ି ବିଜନେସ୍ ଷ୍ଟାଣ୍ଡାର୍ଡ଼ ପରି ଗୋଟିଏ ଜାତୀୟ ସ୍ତରର ଗୋଟିଏ ବିଜନେସ୍ ଖବରକାଗଜର ରେସିଡେଣ୍ଟ ଏଡ଼ିଟର ହେଇପାର ଗୌରବ ଅର୍ଜନ କରିଛନ୍ତି, ଯାହା ବହୁତ କମ୍ ଓଡ଼ିଆଙ୍କ ଭାଗ୍ୟରେ ଜୁଟେ। ତେଣୁ ସେ ଆମ ବିଚାରରେ ଅତ୍ୟନ୍ତ ସଫଳ କାହାଣୀର ନାୟକ ଏବଂ ନୂଆ ପିଢ଼ି ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି। ସେ ପରବର୍ତ୍ତୀ ସମୟରେ ଟେଲିଭିଜନ ଯୁଗ ଆରମ୍ଭ ହେଲା ପରେ ଭାଷ୍ୟକାର ହିସାବରେ ତାଙ୍କର ଯୁକ୍ତି, ମତ ଏବଂ ତଥ୍ୟକୁ ଆପଣମାନେ ସମସ୍ତେ ଦେଖିଛନ୍ତି। କନକ ଟିଭିକୁ ମଧ୍ୟ ସେ ବାରମ୍ବାର ଆସନ୍ତି, ଅନ୍ୟ ଟେଲିଭିଜନରେ ମଧ୍ୟ ତାଙ୍କୁ ଆମେ ଶୁଣୁ। ଆଉ ଜଣେ ବିଜନେସ୍ ରିପୋର୍ଟର ହିସାବରେ ଓଡ଼ିଶା ଯେହେତୁ ଗୋଟିଏ ନୂଆ କରି ବିକାଶ କରୁଥିବା ରାଜ୍ୟ, ତାର ଯେଉଁ ବିକାଶର ଯେଉଁ ପଦ୍ଧତି ଏବଂ ପ୍ରକ୍ରିୟା ତାକୁ ସେ ବୁଝି ଅନ୍ୟକୁ ବୁଝାଇବାର ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ମନେ ରଖିବା। ଯୁବପିଢ଼ି ପାଇଁ ମୁଁ କହିବାକୁ ଚାହିଁବି, ଯେଉଁମାନେ ବିଏସ୍ସି ପାସ୍ କରି କୌଣସି ଉପାୟରେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି, ଜାଣିବା ଦରକାର ଦିଲ୍ଲୀପ ଶତପଥୀ ଆମ ସମସ୍ତଙ୍କ ପାଇଁ ସେ ଗୋଟିଏ ଆଦର୍ଶ। ସେ ବିଏସ୍ସିର ଛାତ୍ର ଥିଲେ ମଧ୍ୟ, ବିଜ୍ଞାନର ଛାତ୍ର ଥିଲେ ମଧ୍ୟ ଜଣେ ପ୍ରବୀଣ ସାମ୍ବାଦିକ ହୋଇପାରିଲେ ଏବଂ ସାମ୍ବାଦିକତାରେ ସଫଳତାର ଶୀର୍ଷତମ ସୋପାନକୁ ଯାଇପାରିଲେ ଏବଂ ପରସ୍ପର ସହିତ ସମ୍ପର୍କ ତାଙ୍କର ଅତ୍ୟନ୍ତ ମଧୁର ଥିଲା, କାହା ସହିତ ତିକ୍ତ ମନୋଭାବ ନଥିଲା। ଆଜି ଆମେ ଯେଉଁମାନେ ସାମ୍ବାଦିକ ହେଇଛୁ, ଖବରକାଗଜ ବାହାର କରୁଛୁ, ପରସ୍ପର ପ୍ରତି ଏତେ ଅସୂୟା ଭାବ ରଖୁଛୁ।
ଯାହାଫଳରେ କି ପରସ୍ପର ସହିତ ଗୋଟିଏ ବୃତ୍ତିଗତ ଜୀବନରେ ଯାହା ହେଇଛି ହେଇଛି, ଗୋଟେ ବ୍ୟକ୍ତିଗତ ଜୀବନ ମଧ୍ୟ ଆମର ସେଭଳି ବିଶେଷ କିଛି ଲେଖିଲା ଭଳି ହେଇନାହିଁ ବା କହିଲା ଭଳି ହେଇନାହିଁ।
ସାର୍, ଆଉ ଗୋଟେ କଥା, ଆପଣ କହୁଥିଲେ ସମ୍ବାଦ ସହିତ ପ୍ରଥମରୁ ସେ ଜଡ଼ିତ ହୋଇଥିଲେ। ଏମିତି କିଛି ବିଶେଷ ମୁହୂର୍ତ୍ତ ରହିଥିଲା ତାଙ୍କ ସହିତ, ଏମିତି କିଛି ସିଚୁଏସନ୍ ରହିଥିଲା ଯାହା ଏବେ ବି ମଧ୍ୟ ଆପଣଙ୍କ ମନରେ ଉଙ୍କି ମାରୁଛି?
ମୁଁ ତ ବର୍ତ୍ତମାନ ଗୋଟିଏ କଥା ଅଛି, ସମ୍ବାଦ ଯେତେବେଳେ ସନ୍ ଟାଇମ୍ସର ପ୍ରକାଶନ ଆଉ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା, ସେତେବେଳେ ଦିଲ୍ଲୀପ ବାବୁ ମଧ୍ୟ ସନ୍ ଟାଇମ୍ସ ଟିମ୍ରେ ଥିଲେ। ସମସ୍ତେ ନିଶ୍ଚିତ ଭାବରେ ଟିକେ ହତାଶ ହେଇଥିବେ, ତାପରେ କ'ଣ କରିବେ, ଆମେ ଭାବିଥିଲୁ ଏ ଖବରକାଗଜଟି ଚାଲିବ ବୋଲି। ମୁଁ ସେତେବେଳେ ତାଙ୍କୁ ସମ୍ବାଦରେ କାମ କରିବା ପାଇଁ, ସମ୍ବାଦରେ କିଛି କରିବା ପାଇଁ ଆହ୍ୱାନ କଲି। ସେ ଆହ୍ୱାନକୁ ଆଦୌ ବେଖାତିର କଲେ ନାହିଁ। ଇଂରାଜୀ ଖବରକାଗଜରେ କାମ କରିଥିବା ଲୋକମାନେ ଭାବନ୍ତି ଓଡ଼ିଆ ଖବରକାଗଜରେ କାମ କରିବାଟା ଟିକେ ତଳ ହେଇଗଲା ବା ଟିକେ ପଦୋନ୍ନତି ନ ହୋଇ ଅବନତି ଘଟିଲା ବୋଲି। କିନ୍ତୁ ସମ୍ବାଦରେ ସେ ଓଡ଼ିଆ ଭାଷାରେ ସମ୍ବାଦ ପରିବେଷଣ କରିବାରେ ଏବଂ ଯେକୌଣସି ସମସ୍ୟା ତାଙ୍କୁ ଦେଲେ ସେ ତାକୁ ଖୋଲା ମନରେ ଖୁସିରେ ଗ୍ରହଣ କରିଥାନ୍ତି। ସାମ୍ବାଦିକତାର ଇଏ ଗୋଟିଏ ସଫଳତାର ଏକମାତ୍ର ରହସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ପ୍ରତିକୂଳ ପରିବେଶକୁ, ଜୀବନଶୈଳୀ ଯେତେ ଅଡ଼ୁଆ ହେଲେ ମଧ୍ୟ ତାକୁ ମୁକାବିଲା କରିବାର ସାମର୍ଥ୍ୟ ତାଙ୍କ ପାଖରେ ରହିବା ଦରକାର ଏବଂ ସବୁ କଥାକୁ ଏଭଳି ଗୋଟିଏ ଜୀବନ ଜୀଇଁବା ପାଇଁ ଆମେ ଅଭ୍ୟାସ କରିବା ଦରକାର, ଯାହାକି ଅନ୍ୟମାନଙ୍କ ଠାରୁ ଭିନ୍ନ। ସେ ଦୃଷ୍ଟିରୁ ଆମର ଦିଲ୍ଲୀପ ବାବୁ ନିଶ୍ଚିତ ଭାବରେ ଜଣେ ଅନୁକରଣୀୟ ଆଦର୍ଶର ବ୍ୟକ୍ତିତ୍ୱ ଥିଲେ। ତାହେଲେ ଦେଖନ୍ତୁ, ସେ ଯେଉଁ ରୋଗରେ ବର୍ତ୍ତମାନ ଆମଠୁ ଚାଲିଗଲେ ବୋଲି କୁହାଯାଉଛି, ମୁଁ ତ କାହିଁ ବିଶ୍ୱାସ କରିପାରୁନି, କୁହାଯାଉଛି ସେ ରୋଗ ଆଜିର ନୁହେଁ, ବହୁ ବର୍ଷର ରୋଗ। କିନ୍ତୁ ତାଙ୍କୁ ଦେଖିଲେ କିଏ କହିବ କି ସେ ଏଇଭଳି ଗୋଟିଏ ରୋଗରେ ଆକ୍ରାନ୍ତ ହେଇଥିଲେ? ବା ତାଙ୍କ କାର୍ଯ୍ୟଶୈଳୀ ଦେଖିଲେ କିଏ କହିବ କି ସେ ଏଭଳି ଗୋଟିଏ ଚାପରେ ଅଛନ୍ତି ବୋଲି? ଏବଂ ସେ ଏଇ ରୋଗ ପାଇଁ କୁହାଯାଉଛି ତାଙ୍କ ପାରିବାରିକ ଜୀବନକୁ ମଧ୍ୟ ତ୍ୟାଗ କରିଥିଲେ। କେତେ ଲୋକଙ୍କ ପାଖରେ ଏଇଭଳି ମାନସିକତା ଥିବ? ତେଣୁ ଏଭଳି ଜଣେ ଆଦର୍ଶ ବ୍ୟକ୍ତିଙ୍କୁ ସାମ୍ବାଦିକ ଜଗତ ହରେଇଛି। କିନ୍ତୁ ଆପଣ ଯେଉଁ ଶୋକ ପ୍ରକାଶ କଲେ ଠିକ୍ ଅଛି, କିନ୍ତୁ ଏଇ ଯେଉଁ କଥାଟି ଗୋଟେ ଅଛି, ଅପୂରଣୀୟ କ୍ଷତି ଘଟିଲା, ଏତିକି କହିଲେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ। ଅପୂରଣୀୟ କ୍ଷତିକୁ ଆମେ କେତେ ଜଲ୍ଦି ପୂରଣ କରିପାରିବା, ସେଇଟା ସଂକଳ୍ପ ହେବା ଦରକାର। ଯେଉଁ ସଫଳ ବ୍ୟକ୍ତିମାନେ ଆମଠୁ ଛାଡ଼ି ଯାଉଛନ୍ତି, ଆମ ବାପା ଅଜାମାନେ ଯେତେବେଳେ ଆମଠୁ ଛାଡ଼ି ଯାଉଛନ୍ତି, ଅଜା ଯେତିକି ଜମି କରିଥିଲେ ମୁଁ ତାକୁ ବଢ଼େଇବି କ'ଣ, ମୁଁ ତାକୁ ବିକିବାରେ ବ୍ୟସ୍ତ ଅଛନ୍ତି। ଅଜା ଯେତିକି ନାଁ କରିଥିଲେ ମୁଁ ତାକୁ ଆହୁରି ଅଧିକ ନାଁ କରିବି କ'ଣ, ତାକୁ ନାଁକୁ ବିକି ଫାକି କୌଣସି ହିସାବରେ ବଞ୍ଚିବାକୁ ଚେଷ୍ଟା କରୁଛି। ଏହା ଗୋଟିଏ ଯୁବ ସମ୍ପ୍ରଦାୟ ପାଇଁ ଆଦୌ ଆଦର୍ଶ ନୁହେଁ। ଆମେ ଦିଲ୍ଲୀପ ବାବୁ ଯେତିକି ସଫଳତା ହାସଲ କରିଥିଲେ, ଆମେ ତାଠାରୁ ଅଧିକ ସଫଳ ହେବା ପାଇଁ, ତାଙ୍କ ଗୁଣାବଳୀର ଅଧିକାରୀ ହେବା ପାଇଁ, ତାଙ୍କୁ ଅନୁକରଣ କରିବା ପାଇଁ ଚେଷ୍ଟା କରିବା, ତାହା ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।